ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଓଡ଼ିଆ ଘର ଘରେ ସବୁଠି ପ୍ରାଚୀନ ପରମ୍ପରା ହେଉଛି ଆମର ଯାହାକି ସୁଦଶା ବ୍ରତ। ସୁଦଶା ବ୍ରତ ସବୁ ଓଡ଼ିଆ ନାରୀମାନେ ପ୍ରାୟ କରିଥାନ୍ତି। ଏହି ସୁଦଶା ବ୍ରତ ଯେମିତି ଆମର ମାଣବସା ଲକ୍ଷ୍ମୀ ପୂଜା କରାଯାଇଥାଏ, ସେହିପରି ଭାବରେ ଆମର ସୁଦଶା ବ୍ରତରେ ମା ଲକ୍ଷ୍ମୀଙ୍କି ପୂଜା କରାଯାଇଥାଏ। ଏଥିରେ ଓଡ଼ିଆ ଘରର ଗୃହିଣୀମାନେ ମୁଖ୍ୟ ପର୍ବ ଭାବରେ ଏଇ ମା ଲକ୍ଷ୍ମୀକି ଏହି ଦିନରେ ସମର୍ପଣ କରିଥାନ୍ତି, ପୂଜା କରିଥାନ୍ତି, ଭୋଗ ଲଗେଇଥାନ୍ତି। ସେଥିପାଇଁ ସମସ୍ତେ ଏହି ଦିନକୁ ଅପେକ୍ଷା କରିଥାନ୍ତି, ଯାହାକି 2023ରେ ଆମର ସୁଦଶା ବ୍ରତ ପଡ଼ିନଥିଲା। ତେଣୁ ମୋତେ କେତେ ଗୁଡ଼ାଏ କମେଣ୍ଟ ଆସୁଥିଲା କି 2024ରେ କେବେ ସୁଦଶା ବ୍ରତ ପଡ଼ୁଛି, ଯାହାକି ପାଞ୍ଜି ଦେଖି କହିବାକୁ କମେଣ୍ଟ ଆସିଥିଲା। ଆଉ ଜଣେ ବି ଭଉଣୀ କରିଥିଲେ କି ତାଙ୍କର ନୂଆ କରି କରିବେ ଯେ ଏ ବର୍ଷ, ତ କେମିତି କରିବେ, କିପରି କରିବେ, କେଉଁ ଦିନ ସୁଦଶା ବ୍ରତ ପାଳନ କରାଯିବ, ସେ ବିଷୟରେ ଭିଡ଼ିଓ କରିବାକୁ ମଧ୍ୟ କହିଥିଲେ। ତେଣୁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି କି ଆମର କେଉଁ ଦିନ ସୁଦଶା ବ୍ରତ ଏ ବର୍ଷ 2024ରେ ପାଳନ କରାଯିବ। ଯେହେତୁ ନୂଆ ପାଞ୍ଜି ଆସିନାହିଁ, ନୂଆ ପାଞ୍ଜି ଆସିବ ଆମର ଦୋଳ ପୂର୍ଣ୍ଣିମାରେ ଯାଇକି ନୂଆ ପାଞ୍ଜି ଆସିଥାଏ। ତେଣୁକରି ଏବେ ତ ନୂଆ ପାଞ୍ଜି ଆସିନାହିଁ। ମୁଁ ଆପଣମାନଙ୍କୁ କ୍ୟାଲେଣ୍ଡରରୁ ଦେଖେଇଦେବି ଯେ ଆମର ସୁଦଶା ବ୍ରତ କେବେ ପାଳନ କରାଯାଉଛି। ନୂଆ ପାଞ୍ଜି ଆସିଲେ ମୁଁ ତ ଆଣିଥାଏ, ବିରଜା ପାଞ୍ଜି ଆଣିଥାଏ। ତ ବିରଜା ପାଞ୍ଜି ଆଣିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି ଯେ କେଉଁ କେଉଁ ଦିନ ଅଛି। ଆଉ ବିରଜା ପାଞ୍ଜିରେ ବି ଗୋଟେ ଗୋଟେ ଥର ବିରଜା ପାଞ୍ଜିରେ ଥାଏ ସୁଦଶା ବ୍ରତ, କିନ୍ତୁ ଅନ୍ୟ କୌଣସି ପାଞ୍ଜିରେ ନଥାଏ। ତେଣୁକରି ଆପଣମାନେ ଜାଣିବାକୁ ଚାହୁଁଥିଲେ ବିରଜା ପାଞ୍ଜିରେ ଅଛି କି ନାହିଁ, ମୁଁ ତାହା ମଧ୍ୟ ସେୟାର କରିଦେବି ନୂଆ ପାଞ୍ଜି ଆସିଲା ପରେ। କିନ୍ତୁ ଏବେ ଆପଣମାନଙ୍କ କମେଣ୍ଟ ପାଇଁ ମୁଁ ଏବେ ଆଉ ଯେ ପାଞ୍ଜି ତ ନାହିଁ ମୋ ପାଖରେ, ନୂଆ ପାଞ୍ଜି ନାହିଁ, ପୁରୁଣା ପାଞ୍ଜି ଅଛି। ତେଣୁ ମୁଁ ଆପଣମାନଙ୍କୁ ସେ ଏହିପରି ଭାବରେ ଦେଖେଇଦେବି ଯେ କ୍ୟାଲେଣ୍ଡରରୁ, ଯେ ମୋର କ୍ୟାଲେଣ୍ଡର ଅଛି, କ୍ୟାଲେଣ୍ଡରରୁ ହିଁ ମୁଁ ଆପଣମାନଙ୍କୁ, ଓଡ଼ିଆ କ୍ୟାଲେଣ୍ଡର ଯେଉଁଟା, ତା ଦେହରୁ ହିଁ ମୁଁ ଆପଣମାନଙ୍କୁ ଦେଖେଇଦେବି ଯେ ଆମର କେଉଁ ଦିନ ସୁଦଶା ବ୍ରତ ପାଳନ କରାଯିବ। ସୁଦଶା ବ୍ରତରେ ବହୁତ ଲୋକ ଉପାସ କରିଥାନ୍ତି ଓ ଭୋଗ ଲଗାଇଥାନ୍ତି, ମାଆଙ୍କୁ ସ୍ନାନ କରେଇଥାନ୍ତି କ୍ଷୀରରେ, କଞ୍ଚା କ୍ଷୀରରେ ସ୍ନାନ କରି ତାପରେ ପୂଜା କରିଥାନ୍ତି। ଆଉ ଏହା ବହୁତ ହି ଭଲ ଲାଗିଥାଏ। ବ୍ରତ ମଧ୍ୟ ବନ୍ଧାଯାଇଥାଏ ସୁଦଶା ବ୍ରତ। ଲୋକ ନୂଆ ବ୍ରତ ବାନ୍ଧିଥାନ୍ତି ଆଉ ଯେଉଁ ପୁରୁଣା ବ୍ରତ ଅଛି ତାକୁ ଖୋଲିକି ରଖିଥାନ୍ତି। ଏହିପରି ଭାବରେ ଆମର ସୁଦଶା ବ୍ରତ ପାଳନ କରାଯାଇଥାଏ। ମଣ୍ଡା ପିଠା କରି ଭୋଗ ଲଗାଯାଇଥାଏ ଓ ଭୋଗ ଲଗାଇବା ସହିତ ଏହିପରି ଭାବରେ ସକାଳେ ପ୍ରଥମେ ଯେମିତିକି ଆମର ଛେନା, ଗୁଡ଼, କଦଳୀରେ ମଧ୍ୟ ଭୋଗ ଲଗାଯାଇଥାଏ। ତ ଏହିପରି ଭାବରେ କିନ୍ତୁ ଏଇଠି ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଯେ ପାଞ୍ଜିରେ ଆମର ଏଇ 2023 ଯେଉଁ ପାଞ୍ଜି ଅଛି, ସେଥିରେ ଏପ୍ରିଲ 12 ତାରିଖ ହିଁ ଲାଷ୍ଟ ରହୁଛି। ଏପ୍ରିଲ 12 ତାରିଖ ପରେ ଆଉ ପାଞ୍ଜିରେ କିଛି ଲେଖା ହୋଇନାହିଁ, ଏହାପରେ ସରିଯାଉଛି ପାଞ୍ଜି। ତ ମୁଁ ଏହା ହିଁ ଆପଣମାନଙ୍କୁ ସୁଟ୍ କରି ଦେଖାଇଦେଲି ଯେ ଏପ୍ରିଲ 12 ହିଁ ଶେଷ ରହୁଛି ପାଞ୍ଜିର। ତ ଏଇ ପାଞ୍ଜିରେ ତ ନାହିଁ, ଏପ୍ରିଲ 12 ଭିତରେ ତ ନାହିଁ ସୁଦଶା ବ୍ରତ। ତେବେ ଯେଉଁ ବର୍ଷ ଆମର ଶୁକ୍ଳ ପକ୍ଷ ଦଶମୀ ତିଥି ଗୁରୁବାର ସଂଯୋଗ ପଡ଼ିଥାଏ, ସେହିଦିନ ହିଁ ପବିତ୍ର ସୁଦଶା ବ୍ରତ ପାଳନ କରାଯାଇଥାଏ ବ୍ରତ। କିନ୍ତୁ ମୁଁ ଆପଣମାନଙ୍କୁ ଏଇଟା 2024ର କ୍ୟାଲେଣ୍ଡର ଦେଖାଉଛି, ଯେଉଁଥିରେ କି ଆମର ଏପ୍ରିଲ ମାସର 17 ତାରିଖ ଏଇଠି ଦେଖିନିଅ, 17 ତାରିଖ ଦିନ ପାଳନ କରାଯିବ ରାମନବମୀ, ଏପ୍ରିଲ 17 ତାରିଖ ଦିନ। ଆଉ ଏପ୍ରିଲ 18 ତାରିଖ ଯାହାକି ପଡ଼ୁଛି ଗୁରୁବାର, ସେହି ଦିନ ହିଁ ସୁଦଶା ବ୍ରତ ପାଳନ କରାଯିବ। ଏଇଟାରେ ଦେଖନ୍ତୁ, ସୁଦଶା ବ୍ରତ 18 ତାରିଖ ଦିନ ଲେଖା ହେଇଛି ଆଉ ପୁରୁଣା ବ୍ରତୀଙ୍କ ପାଇଁ ବୋଲି ଏହି କ୍ୟାଲେଣ୍ଡରରେ ଲେଖା ହୋଇଛି। ତାପରେ ଆପଣ ଦେଖିପାରିବେ, ଆପଣଙ୍କ ଘରେ ଯେଉଁ ଓଡ଼ିଆ କ୍ୟାଲେଣ୍ଡର ଅଛି ସେଥିରେ ଆପଣ ଦେଖିପାରିବେ ଯେ ଏପ୍ରିଲ ମାସ 18 ତାରିଖ ଦିନ ସୁଦଶା ବ୍ରତ ଅଛି କି ନାହିଁ, ଆପଣ ଥରେ ଚେକ୍ କରିନେବେ। ଆଉ ତା ବି ଲେଖା ହୋଇଛି କି ପୁରୁଣା ବ୍ରତୀଙ୍କ ପାଇଁ, ତେଣୁ ଆପଣ ତା ମଧ୍ୟ ଚେକ୍ କରିନେବେ ଯଦି ଆପଣଙ୍କ ପାଖରେ କ୍ୟାଲେଣ୍ଡର ଅଛି। ତାପରେ ଯାଇ ଅଗଷ୍ଟ ମାସରେ ଅଗଷ୍ଟ 15 ତାରିଖ ଦିନ ମଧ୍ୟ ଆମର ପାଳନ କରାଯିବ ସୁଦଶା ବ୍ରତ। ଗୁରୁବାର ପଡ଼ୁଛି ଅଗଷ୍ଟ 15, ସ୍ୱାଧୀନତା ଦିବସ, ସେହିଦିନ ହିଁ ମଧ୍ୟ ସୁଦଶା ବ୍ରତ ପାଳନ କରାଯିବ। ଆଉ ତାହା ମଧ୍ୟ ପୁରାତନ ବ୍ରତୀଙ୍କ ପାଇଁ ବୋଲି ଏହି କ୍ୟାଲେଣ୍ଡରରେ ଲେଖା ହୋଇଛି। ଆପଣ ଏଇ ଦୁଇଟା ଦିନ ଚେକ୍ କରିନେବେ ଆପଣଙ୍କ ଘରେ ଯଦି କ୍ୟାଲେଣ୍ଡର ଅଛି।
ଗୋଟେ ହେଉଛି ଏପ୍ରିଲ 18 ତାରିଖ, ଆଉ ଗୋଟେ ହେଉଛି ଅଗଷ୍ଟ 15 ତାରିଖ। ଏଇ ଦୁଇଟି ଦିନ ହିଁ ମୁଁ ଜାଣିବାରେ ଆମର 2024ରେ ମା ଲକ୍ଷ୍ମୀକି ପୂଜା କରାଯିବ, ସୁଦଶା ବ୍ରତ ପାଳନ କରାଯିବ। ଆପଣମାନଙ୍କର ଯାହା ବି ଆଉ ପଚାରିବାର ଥିବ ଯଦି କମେଣ୍ଟ ବକ୍ସରେ ନିଶ୍ଚୟ ପଚାରି ପାରିବେ। ମୁଁ ଓଡ଼ିଆ କ୍ୟାଲେଣ୍ଡରରୁ ହିଁ ଆପଣମାନଙ୍କୁ ସୁଟ୍ କରିକି ଦେଖେଇଛି। ଆଉ ମୁଁ କାହିଁକିନା ପାଞ୍ଜି ଆସିବାକୁ ଟାଇମ୍ ଅଛି, ମାର୍ଚ୍ଚ ମାସରେ ପାଞ୍ଜି ବାହାରିଥାଏ। ତାପରେ ମୁଁ ତ ଏଠୁ ପାରାଦ୍ୱୀପରେ ରହୁଛି, ପାରାଦ୍ୱୀପରେ ପାଞ୍ଜି ମୋତେ ଏତେ ସହଜରେ ମିଳିନଥାଏ। ମୁଁ ଘରକୁ ଗଲେ, ଯାଜପୁର ଗଲେ ବିରଜା ପାଞ୍ଜି ଆଣିଥାଏ। ତେଣୁ ସୁବିଧା ଦେଖିକି ଯେବେ ଯିବି ସେବେ ହିଁ ଆଣିବି। ତ ଆପଣମାନଙ୍କୁ ଆଣିଲା ପରେ ନିଶ୍ଚୟ ସୁଟ୍ କରିକି ଦେଖେଇଦେବି ଯେ ଆମର କେବେ ବାହାରୁଛି, କେବେ ବିରଜା ପାଞ୍ଜିରେ ଆଉ ଅଲଗା ଦିନରେ ଅଛି କି ସୁଦଶା ବ୍ରତ। ତ ଆପଣମାନେ ଏହିପରି ଭାବରେ ଜାଣିଥାନ୍ତୁ, ଏଇ ଦୁଇଟି ଦିନ 2024ରେ ପାଳନ କରାଯିବ, ଯାହାକି ସମସ୍ତେ ହିଁ ପାଳନ କରିବେ ସବୁ ସାଇଡ଼୍ରେ, ମାନେ ଯେମିତିକି ଆମର ପୁରୀ ସାଇଡ଼୍ର ଲୋକ ବି, ଆଉ ଆମର ଜଗନ୍ନାଥ ପାଞ୍ଜିରେ ବି, ଆଉ ବିରଜା ପାଞ୍ଜିରେ ବି ମଧ୍ୟ ଏଇ ଦିନମାନଙ୍କରେ ପାଳନ କରାଯିବ। ଏହି ପୂଜାଟି ତ ସମସ୍ତେ ଘରେ ଘରେ କରିଥାନ୍ତି, ସମସ୍ତଙ୍କର ଏଇଟା ଗୋଟେ ଅପେକ୍ଷା ଥାଏ। ଆଉ ନୂଆ ବ୍ରତୀଙ୍କ ପାଇଁ ତ ଲେଖା ହୋଇନାହିଁ, ତଥାପି ଆପଣ ଯଦି ନୂଆ ବ୍ରତୀ ଅଛନ୍ତି ତ ପାଞ୍ଜି ବାହାରି ସାରୁ, ତାପରେ ଟିକେ କେଉଁ ମନ୍ଦିରରେ କେଉଁ ନନାଙ୍କୁ, ଆପଣଙ୍କ ଘରକୁ ଯଦି କେହି ନନା ଆସୁଥିବେ ସେମାନଙ୍କଠୁ ବୁଝି ନେବେ ଯେ ନୂଆ ବ୍ରତୀମାନେ କରିପାରିବେ କି ନାହିଁ। ତ ବୁଝିକି ହିଁ ଆପଣମାନେ କରିବେ, କାହିଁକିନା ନୂଆ ବ୍ରତୀ ତ ଲେଖା ହୋଇନାହିଁ, କିନ୍ତୁ ପାଞ୍ଜିରେ କ'ଣ ଲେଖା ହେଇଥିବ ସେଇଟା ଦେଖିବା କଥା। କ୍ୟାଲେଣ୍ଡରରେ ତ ଏହିପରି ଭାବରେ ପୁରୁଣା ବ୍ରତୀମାନେ ପୂଜା କରିବେ ବୋଲି ଲେଖା ହେଉଛି। ତେଣୁ ଆପଣମାନେ ନୂଆ ଯେଉଁମାନେ ବ୍ରତ କରିବେ ସେମାନେ ବୁଝିବାଝିକି କରିବାଟା ହିଁ ଠିକ୍ ହେଇଥାଏ, କାହିଁକିନା ଆର ବର୍ଷ ବି ବିଲକୁଲ ପଡ଼ିନଥିଲା ସୁଦଶା ବ୍ରତ। ବହୁତ ଲୋକ ଥିବେ ଯିଏକି ନୂଆ ପୂଜା କରିବେ, ତ ସେମାନେ ବୁଝିକି କରିବାଟା ଠିକ୍। ଆଉ ଯାହାକି ଜାଣିକି କେଉଁ ନିୟମରେ କରିଲେ ବି ଆପଣ ଆପଣଙ୍କ ଘରେ ଯାହା ବି ଅଛି ବଡ଼ମାନଙ୍କଠୁ ବୁଝିକି, ଆଉ ଘରେ ବାହାର ନନା ଯେଉଁ ଆପଣଙ୍କ ଘରକୁ ଆସୁଥିବେ ପୂଜା କରିବାକୁ, ବ୍ରାହ୍ମଣଙ୍କଠୁ ବୁଝିକି ହିଁ ଆପଣ ବ୍ରତ ଉପାସ ଆରମ୍ଭ କରିପାରିବେ। ଆଉ ଏହିପରି ଭାବରେ ସୁଦଶା ବ୍ରତ ତ ପୂଜା କରାଯାଇଥାଏ, ଆଉ ସମସ୍ତେ ବହୁତ ଅପେକ୍ଷାରେ ଥାଆନ୍ତି ମା ଲକ୍ଷ୍ମୀକି ପୂଜା କରିବା ଲାଗି। ମାର୍ଗଶିର ମାସରେ ତ ସମସ୍ତେ ବଡ଼ ଆନନ୍ଦରେ ଏ ମାସଟି ପାଳନ କରାଯାଇଥାଏ, କିନ୍ତୁ ସୁଦଶା ବ୍ରତ ତ ମଝିରେ ମଝିରେ ପଡ଼ିଥାଏ, ଗୋଟେ ଗୋଟେ ବର୍ଷ ତ ବିଲକୁଲ ହିଁ ପଡ଼ିନଥାଏ। ତେଣୁ ତାହା ମଧ୍ୟ ବହୁତ ହି ଘରର ସ୍ତ୍ରୀ ଲୋକମାନେ ଅପେକ୍ଷାରେ ପୂଜାଟିକି କରିଥାନ୍ତି। ଏହିପରି ଭାବରେ ଆମର ମା ଲକ୍ଷ୍ମୀଙ୍କର ପୂଜା କରିବା ସହିତ ମାଆଙ୍କର ଆଶୀର୍ବାଦ ଆମ ଘର ଲୋକଙ୍କ ଉପରେ ପଡ଼ିଥାଏ। ଯାହା ବି ଦୁଃଖ ଦୁର୍ଦ୍ଦଶା ଥାଏ ମା ନିଶ୍ଚୟ ଦୂର କରିଥାନ୍ତି, ଏହା ସବୁ ନାରୀଙ୍କର ବିଶ୍ୱାସ। ତେଣୁ ଏହି ପୂଜାଟିକି ସମସ୍ତେ ବ୍ରତ ବାନ୍ଧିବା ଦ୍ୱାରା ମନରେ ଗୋଟେ ଶକ୍ତି ବଢ଼ିଥାଏ କି ମା ଆମ ପାଖରେ ସବୁଦିନ ରହିଅଛନ୍ତି। ସୁଦଶା ବ୍ରତ ବିଷୟରେ ବହୁତ ଗୁଡ଼ାଏ କୋଶ୍ଚିନ୍ ଥିଲା, ତ ତା'ର ଆନ୍ସର୍ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିଦେଲି, ଯାହାକି ସୁଦଶା ବ୍ରତ କେବେ ଏ ବର୍ଷରେ 2024ରେ ପାଳନ କରାଯିବ। ଆଉ ଆପଣମାନଙ୍କର କିଛି ବି ପ୍ରଶ୍ନ ଥିବ, କିଛି ବି ଜାଣିବାର ଥିବ, ନିଶ୍ଚୟ କମେଣ୍ଟ ବକ୍ସରେ ପଚାରି ପାରିବେ, ଯାହାକି ମୁଁ ଚେଷ୍ଟା କରିବି ତା'ର ଆନ୍ସର୍ ଦେବା ଲାଗି, ତା ଉପରେ ଭିଡ଼ିଓ ବନେଇବା ଲାଗି। ଆଉ କିଛି ବି ପଚାରିବାର ଥିଲେ ନିଶ୍ଚୟ ପଚାରିବେ ଆଉ ମୋର କମେଣ୍ଟ ବକ୍ସରେ। ଏହିପରି ଭାବରେ ଆପଣମାନେ ସୁଦଶା ବ୍ରତ ଏଇ ଦୁଇଟି ଦିନ ପାଳନ କରନ୍ତୁ। ବହୁତ ହି ଶୁଭ ଦିନ। ଆପଣମାନଙ୍କର ସବୁ ମନସ୍କାମନା ଭଗବାନ ପୂର୍ଣ୍ଣ କରନ୍ତୁ, ଏହା ହିଁ ମୋର କାମନା। ସମସ୍ତେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ସବୁଦିନ ରହିଥାଏ। ଏହା ହିଁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କଲି। କିପରି ଲାଗିଲା ମୋ ଭିଡ଼ିଓଟି ନିଶ୍ଚୟ କହିବେ। ଭଲ ଲାଗିଲା ତ ଲାଇକ୍ କରିବାକୁ ଭୁଲିବେନି। ପ୍ରଥମ ଥର ଯଦି ମୋ ଚ୍ୟାନେଲରେ ଆସିଛନ୍ତି, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ମୁଁ ରହୁଛି, ନମସ୍କାର, ଜୟ ମା ଲକ୍ଷ୍ମୀ।